Hi friends, Jay Jagannath. Welcome back to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ସକାଳୁ ସକାଳୁ ହେଉଛି ରୋଷେଇ, ଭାତକୁ ଡାଲମା, ବୁଟ ଡାଲି, ଆଉ ତ ସେଥିରେ ଆଳୁ, କୋବି ଆଉ କ'ଣ ଗାଜର ପଡ଼ିକି ହେବ। ଏଗୁଡ଼ା ସବୁ ସନ୍ତୁଳିକି ରଖିଦେଇଛି ଆଉ ବୁଟ ଡାଲି ବି ସିଝିଗଲାଣି। ତ ଏପଟେ ମସଲା ବି ବଘରା ଚାଲିଛି, କାହିଁକିନା ଆମର କାମ କରୁଛନ୍ତି ଲୋକ, ତ ସେମାନେ ଖାଇବେ। ତ ଏପଟେ ଚାହା ବି ବସେଇ ଦେଇଛି। ମୁଁ ଗାଧେଇକି ଆସିବାକୁ କିଛି ଖାଇନଥିଲି, ରୋଷେଇରେ ପୁରା ବିଜି, ମମି ତାର ଅଲଗା କାମରେ ବିଜି। ଆଉ ଏଠି ଆସିଲି ବର୍ତ୍ତମାନ କାମ ସାରିକି ଫୁଲ ତୋଳିବା ପାଇଁ। ଦେଖନ୍ତୁ କେତେ ଗୋଟେ ମସ୍ତ ଫୁଲଟେ ହେଇଛି। ଏଇଟା ବହୁତ ବଡ଼ ମନ୍ଦାର ଫୁଲଟେ ହେଇଛି। ମାନେ ଆମେ ଜଷ୍ଟ ଘରର ପଛ ସାଇଡ଼୍ରେ ସେ ଯେଉଁ ବାଉଣ୍ଡ୍ରି ବୁଲା ହେଇଛି, ତା ସାଇଡ଼୍ ସାଇଡ଼୍ରେ ସବୁ ଫୁଲ ଗଛ ଗୁଡ଼ା ଲଗା ହେଇଛି। ତ ଏଇଟା ହେଉଛି ହାଇବ୍ରିଡ଼ ମନ୍ଦାରଟା। ଏପଟେ ବି ଗୋଟେ ଲାଗିଛି, ସେ ପିଙ୍କ କଲର୍ ଟାଇପ୍ର ହୁଏ, ବଟ୍ ସେଥିରେ ତାର ମାନେ କଢ଼ ହେଇଛି, ଫୁଲ ହେଇନି। ସବୁ ଗେଣ୍ଡୁ ଫୁଲ ବି ଲଗା ହେଇଛି। ଏଗୁଡ଼ା ସବୁ ଲେଟ୍ରେ ଲଗେଇଥିଲା ବୋଲି ଏତେ ପର୍ଯ୍ୟନ୍ତ ଅଛି, ନହେଲେ ଖଳାରେ ଯେଉଁଗୁଡ଼ା ଲଗା ହେଇଥିଲା ସେ ସବୁ ଗଲାଣି। ବର୍ତ୍ତମାନ ଆସିଲୁ ମମିର ମୋର ଖଳାକୁ ଫୁଲ ନେବା ପାଇଁ।
ଆମ ସେ ଚୁଲି ହେଇକି ରହିଯିବା, ଆଉ ଆମ ସେ ଚୁଲି ଖୋଳା ହେଇଯାଇଛି। ଚାରିଟା ଏକାଥରକେ ଚାରିଟା ଚୁଲି ଲାଗିବ, ଗ୍ୟାସ୍ ତ ଜଳିଗଲ ମମି। ଏକାଥରେ ଚାରିଟା ଚୁଲି ଲଗେଇ କରିଦେଇଛନ୍ତି ବାପା। ଗ୍ୟାସ୍ ତିନିଟା ଚାରିଟା। ମନ୍ଦାର ପୁରା ଭର୍ତ୍ତି ଭର୍ତ୍ତି ହେଇଯାଇଛି। ଏଇଟା ହାଇବ୍ରିଡ୍ କି ନା ଦେଶୀ ତ ନୁହଁ ଇଏ? ବହୁତ ସୁନ୍ଦର ଦେଖାଯାଉଛି, ପୁରା କଲରଟା ମସ୍ତ ଲାଗୁଛି।
ଏଇଟା ବି ଗୋଟେ ଥାକ ଥାକିଆ ମନ୍ଦାର ଟାଇପ୍ର, ଏଟା ମସ୍ତ ଲାଗୁଛି। ଏତିକି ଫୁଲ ଆହୁରି ତୋଳିକି ନେଲୁ, ଯେତିକି ତୋଳି ନେଲୁ ତାର ଆହୁରି ଚାରିଗୁଣ ଫୁଲ ବୋଧେ ଅଛି ଆହୁରି ବାଡ଼ିରେ।
ହଁ, ହବନି କ'ଣ ହେଇଛି, ଆରାମସେ ହବ। ପିଆଜ ପକେଇ ଜାଣିଛ ତମେ? ଜାଣିବ କେମିତି ହେଲା ତାକୁ ଖୋଳିବ। ହେଲା ପରେ ଗଛ ମରିଯିବ। ଗୁଡ଼ି ଆଳୁ ଗଜା ହେଇଥିଲା, ପକେଇ ଦେଇଛୁ ନା କ'ଣ ଲୋ?
ଫୁଲ ତୋଳିକି ଆଣିଲୁ, ମମି ପୂଜା ବି କରିଦେଲା। ଆମର ପୂଜା ବି ହେଇସାରିଲାଣି। ଏଇଟା ହେଉଛି ଆମର ପୁରା ଠାକୁର ମନ୍ଦିରଟା, ମାନେ ଠାକୁର ଘର ଗୋଟେ ହେଇଛି ଆଉ ତା ଭିତରେ ଗୋଟେ ମନ୍ଦିର କିଣା ହେଇକି ଆସିଥିଲା, ତ ସେଇ ମନ୍ଦିର ଭିତରେ ଠାକୁର ରହିଛନ୍ତି ଆଉ ଏପଟେ ବି କିଛି ଠାକୁର ଅଛନ୍ତି।
ବର୍ତ୍ତମାନ ଆମେ ଚାଲିଲୁ ମାର୍କେଟ, ଗୁଡୁର ମୋର ଆଉ ରଘୁନାଥ ଆମକୁ ନେଇକି ଯାଉଛି। ସେ ଯାଇଛି ପାଖ ଦୋକାନରେ କ'ଣ ଗୋଟେ କିଣିବା ପାଇଁ। ଆଉ ବର୍ତ୍ତମାନ ଚାଲିଲୁ ମାର୍କେଟ। ବାପା ଆମେ ତାଙ୍କର ଯାଇଛନ୍ତି, ସେ ତାଙ୍କର ବାଇକ୍ରେ ଯାଇଛନ୍ତି, କାହିଁକିନା ଅଲଗା ଅଲଗା ଜାଗାରେ ସବୁ କାମ ଅଛି, ତ ମାନେ ଏପଟ ସେପଟ ହେଇପାରିବୁନୁ ଗୋଟିଏ ଗାଡ଼ି ଉପରେ ଡିପେଣ୍ଡ କରିକି ସମସ୍ତେ। ଆମର ଲକିର ମୋର ଅଲଗା ଜାଗାରେ କାମ ଅଛି, ତାଙ୍କର ବି ଅଲଗା ଜାଗାରେ କାମ ଅଛି, ତ ସେଥିପାଇଁ ସେ ତାଙ୍କର ବାଇକ୍ରେ ପଳେଇଗଲେ ଆଉ ଆମେ ଆମର ଗାଡ଼ିରେ ଯାଉଛୁ। ଲକି ତ ମୁଁ କହୁଥିଲି ଯେଉଁ ସେ ଯାଇଛି ପିଇସିଙ୍କ ଘରକୁ, କାଲି ଲଗ୍ନ ସରିଲା ପରେ ସେ ଯାଇଥିଲା। ସିଏ ଆଜି ଆସୁଛି, ପିଇସିଙ୍କ ଝିଅ ତାକୁ ନେଇକି ଆସୁଛି। ସିଏ ଆମକୁ ଆମ ପାଖରେ ମାର୍କେଟରେ ତାକୁ ଛାଡ଼ି ଦେଇକି ଲକିକୁ, ସିଏ ବି ତାର ହଷ୍ଟେଲ ପଳେଇବ। ତ ସେଇଠି ମାର୍କେଟରେ ହିଁ ଯାଇକି ଲକି ସହିତ ଦେଖାହବ। ତାପରେ ଆମର ଯାହା ବି କାମ ଅଛି ସାରିକି ପୁଣି ଆମେ ଫେରିବୁ। ତ ଚାଲନ୍ତୁ ଯିବା ମାର୍କେଟ ଆଣ୍ଡ ଦେଖିବା ଆଗକୁ କ'ଣ ହେଉଛି। ଠିକ୍ ଗୁଡୁ? ଗୋଟେ ଛୁଆ କହୁ ତୁ ଆଗରେ ବସ, ମୁଁ ପଛରେ ବସୁଛି ନା। ହାଇ ଫ୍ରେଣ୍ଡସ୍। ବହୁତ ସାରା କିଣାକିଣି କାମ ବାକି ଅଛି। ଛୋଟ ମୋଟ ଜିନିଷ ପୁଣି କିଛି ପରେ ମନେ ପଡୁଛି, ପୁଣି କିଛି ମନେ ପଡୁଛି, ଏଇଭଳିଆ। ଆଉ ସବୁଦିନ ଯାଇକି ନା ଏକା ସାଙ୍ଗରେ ବି ଯାଇକି ସବୁ କିଣାକିଣି କରି ହଉନି। ତ ଏମିତି ତିନି ଚାରି ଥର ହେଇଗଲାଣି, ଆହୁରି ଚାଲିଛି। ଆଉ ଦେଖାଯାଉ ପୁଣି କୋଉଦିନ କାମ ସରୁଛି। ଇଏ ବାହାଘର ଯାଏ ଏମିତି ସପିଂ ଚାଲିଥିବ। ମା ରଘୁନାଥ, ତୁ ଧର ଷ୍ଟେରିଂ। ଆମେ ଆସି ବର୍ତ୍ତମାନ ପହଞ୍ଚିଲୁ ବିଶାଲ ପାଖରେ। ଲକି ଫୋନ୍ କରିଥିଲି, ସେ ପର୍ଯ୍ୟନ୍ତ ଆସିନି। ଆଉ ସେ ସେଠୁ ଆସୁଛି, ଆଉ ତାକୁ ପହଞ୍ଚିଲା ବେଳକୁ ଆହୁରି ଅଧଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ। ତ ବିଶାଲରେ କିଛି ଜିନିଷ ନେବାର ଅଛି, ଆଉ ନେଇକି ପୁଣି ଯିବୁ। ବିଶାଳ ମେଗା ମାର୍ଟ। गुड्डू, क्या देख रहे हो आप? कौन सा वाला लेना है ड्रेस? ଗୁଡୁର ଟିକେ ଡେଲି ୱେୟାର ଡ୍ରେସ୍ ଦେଖୁଛି, ତା ପାଇଁ ଡେଲି ୱେୟାର ଡ୍ରେସ୍ କିଛି ନେଇକି ଯିବି। क्या करूँ गुड्डू, क्या करूँ?
ये लेना है, वो फुल हैंड वाला नहीं लेंगे, वो अच्छा नहीं लग रहा है गुड्डू। ଆସିଲେ ଲକି ଆଉ କୁନି। ଆମର ଡ୍ରେସ୍ ଚାରି ପାଞ୍ଚଟା ଧରିଛୁ।
ଏକା କପଡ଼ା।
କାରଣ ପ୍ରାଇସ୍ ଫରକ ଅଛି। ଲକି, ଦେଖି ଦେଖ ଟିକେ।
ଏଇଟା ଭଲ ଅଛି, ସେଟା ଭଲ।
କୋଉଟା ଭଲ ଲାଗୁଛି ଦେଖିଲୁ।
ଏଇଟା ଭଲ ଲାଗୁଛି। ଧଳା।
ବିଶାଲରେ କିଣାକିଣି ସରିଲା। ଗୁଡୁର ଖାଲି ଡ୍ରେସ୍ ନେଲୁ କ'ଣ, ଆଉ ଲକି ତାର କ'ଣ କମ୍ ଫରକା ନେଲା। ତାପରେ ଆମେ ଯାଉଛୁ ଏବେ। ଦେଇଥିଲୁ ଆକ୍ଚୁଆଲି ଲକିର ଶାଢ଼ୀ, ମୋର ଶାଢ଼ୀ ଟେଲର ପାଖରେ ବ୍ଲାଉଜ୍ ବନେଇବା ପାଇଁ, ଫଲ୍ ପିକ ପାଇଁ, ତ ସେଇଥିପାଇଁ ଯାଉଛୁ। ଆଉ କୁନି ତାର ଏଇଠୁ ଛାଡ଼ି ଦେଇକି ପଳେଇଯିବ ହଷ୍ଟେଲ। ତ ଆମେ ପୁଣି କାମ ସାରିକି ଘରକୁ ଯିବୁ। ଲକିର ମୋର କାମ ସରିଲା ପରେ ପୁଣି ଆସିଥିଲୁ ଆମେ ଟିକେ ରିଲାଏନ୍ସ ସ୍ମାର୍ଟ। ସେଠୁ ଆମକୁ କୋଲ୍ଡ ଡ୍ରିଙ୍କସ୍ ନେବାର ଥିଲା ବହୁତ ସାରା, ମାନେ ବାହାଘର ପାଇଁ। ତ ଏଠି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ନେଇକି ପୁଣି ଯାଉଛୁ। ବାପା ଆମେ ବି ଦେଖାହେଲେ, ତ ନେଇକି ପୁଣି ଯାଉଛୁ। ଆଉ ଟିକେ କାମ ଅଛି ଶାଢ଼ୀ ଫାଢ଼ୀ ଦୋକାନରେ, କାମ ସାରିକି ପୁଣି ଯିବୁ। 500।
ଠାକୁରାଣୀଙ୍କ ପାଇଁ ଭଲ ଲାଗୁନି ଶାଢ଼ୀ, ଭଲ ବି ଦେଖ।
ଏଇ ଶାଢ଼ୀ
ଏଇଟା ବଢ଼ିଆ ଲାଗେ, ଏଇଟା ବହୁତ ଭଲ ଲାଗିବ।
ଅନ୍ କରିନି, ସେଇଠୁ ତାର ଉଠି ପଇଲା।
ଗୁଡୁ।
ଏ ଗୁଡୁ।
ଗାମଛା ଦେ, ଗୁଡୁ ବାବା ପାଇଁ ଚାଲୁ, ଗୁଡୁ ବାବାଟା।
ସେ ତାର ପାଇଛି ଗୋଟେ ବବଲ୍ସ, ଯୋଉଠି ପାରେ ସେଇଠି ତାର ବବଲ୍ସ ଚାଲିଛି। ଗୁଡୁ, क्या क्या बैलून है और क्या है? ଓହୋ, ହୁଇସିଲ। ଆସି ଘରେ ପହଞ୍ଚି ସାରିଲୁଣି। ସେମିତି ତ ଆଡ଼ୁ ସାଡ଼ୁ କ'ଣ ଟିକେ ଖିଆ ହେଇଥିଲା, ଚାହା ଫାହା ପିଆ ହେଇନି। ମୁଁ କହିଲି ଆଗରୁ ଯାଉଛି ଚାହା ଟିକେ ବସାଏ। ଚାହା ସମସ୍ତେ ବି ପିଇବେ, ବାପା, ମମି, ମୁଁ। ତ ଚାହା ପିଇ ସାରିଲା ପରେ ପୁଣି ଯୋଉ କଥା। ଯାଉଛି ଏବେ ଚାହା ଟିକେ ବସେଇବି। କ'ଣ ଆଜି ପାର୍ସଲ ଆସିଛି? ତିନିଟା ଆସିଛି। ଲକି ନଥିଲା, ମୁଁ ତାକୁ ରଖିଥିଲି ଆଜି। ମୁଁ କହିଲି ମ୍ୟାଡ଼ାମ୍ ଆସିଲେ ତାଙ୍କର ଜିନିଷ ମଗେଇଛନ୍ତି, ଦେଖିବେ।
ପାର୍ସଲକୁ ଓପନ କରିବା ସହଜ ଉପାୟ।
ଓହୋ, ଟିପ୍ ଟପ୍ କ୍ଲିପ୍। ଆଇଡ଼ିଆଟା ଆପଣଙ୍କୁ କିଏ ଦେଲା?
ମୁଣ୍ଡରେ କ'ଣ ମୋର ବୁଦ୍ଧି ନାହିଁ? ଆରେ
ୱାଓ, ମେହେନ୍ଦି ଥାଳି। ଆକ୍ଚୁଆଲି ଆମେ ମାର୍କେଟରୁ ଗୋଟେ ହଳଦୀ ଥାଳି ଆଣିଥିଲୁ, ବଟ୍ ମାର୍କେଟରେ ଖୋଜି ଖୋଜି ଆମକୁ ମେହେନ୍ଦି ଥାଳି ମିଳିଲାନି, ତ ସେଥିପାଇଁ ଅନଲାଇନ୍ ମଗା ହେଇଥିଲା। ମୋତେ ଲାଗୁଛି ଏଇଟା ହଳଦୀ ଥାଳିଠୁ ବଡ଼ ଅଛି ନା କ'ଣ ବେ? ଫଟୋରେ ଆହୁରି ଛୋଟ ଦେଖାଯାଉଥିଲା, ନୁହେଁ ନା? ଛୋଟ ଲାଗୁଥିଲା। ୱାଓ, ଭଲ। ବାহ ବାହ ବାହ, ଆମର ଚାରିଆଡ଼େ ତ ପୁରା ଜିନିଷ ଫେଲା ହେଇକି ପଡ଼ିଛି। କୋଉଠି ଲଗେଜ, ପଲିଥିନି ମଲିଥିନି, କୋଉ ପଲିଥିନରେ କୋଉ ଜିନିଷ।
ଡେଲି ମାର୍କେଟ ଯା, ପଲିଥିନ ଜିନିଷ ଆସିବ, ମନେ ବି ନଥିବ କୋଉ।
ଏଇଗୁଡ଼ା ସବୁ ଯାତ୍ରା। ମମି ତାର ସେଠି ସବୁ କ'ଣ ସଂଗ୍ରହ କରୁଛି, ଚୁଡ଼ି ଫୁଡ଼ି ସବୁ କ'ଣ କିଣିକି ରଖିଥିଲା, ତାର ସବୁ ଖୋଲୁଛି।
ଦେଖ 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 ଦେଖ, ବଢିଆ ହେଇଛି।
ୱାଓ, ଦିଖା ତ, ଇସ୍ ମସ୍ତ ଲାଗୁଛି ଲକି।
ଆମେ ହଳଦୀ ମେହେନ୍ଦି ବଳିଗଲା ରେ।
ବଢିଆ ହେଇଛି। ହଁ, ହଳଦୀ ଥାଳି। ୟା ତଳେ ଷ୍ଟିଲ୍ ନାହିଁ ବୋଧେ, କାର୍ଡ ବୋର୍ଡ, ହାର୍ଡ କାର୍ଡ ବୋର୍ଡ ଅଛି। ହଁ, ମସ୍ତ ଲାଗୁଛି। ସିଏ ଆହୁରି ହଳଦୀ ଥାଳିଟା ପଛୁ ପଛୁଲ ମମି, ନୁହେଁ ନା ଲକି? ଏଇଟା ପୁରା ମସ୍ତ ହେଇଛି, ବଡ଼ ବି ଅଛି। ଫଟୋରେ ଲାଗୁଥିଲା, ମତେ ଲାଗୁଥିଲା ବୋଧେ ଛୋଟିଆଟେ, ଏଡ଼ି ଗୋଟେ। ୱାଓ, ତାକୁ ବି ଅନଲାଇନ୍ ମଗେଇଥିଲେ ବୋଧେ ଆମକୁ ଭଲ ପାଇଥାନ୍ତେ ବୋଧେ, ମୋତେ ଲାଗୁଛି। ଆମେ ଏଇଟା ଅର୍ଡ଼ର କରିଥିଲୁ ମିଶୋରୁ। ମିଶୋରୁ ବି ଗୋଟେ ଗୋଟେ ଜିନିଷ ଏତେ ବଢ଼ିଆ ଆସିଛି, ମାନେ ପ୍ରାଇସ୍ ହିସାବରେ ବହୁତ ହି ବଢ଼ିଆ ଆସିଛି। 358ରେ କେତେ ମସ୍ତ ଲାଗୁଛି।
ଜଏଣ୍ଟ।
ହୁଁ, ଜଏଣ୍ଟ ସେଟା। ହଉ, ଆଉ ଦୁଇଟା ପାର୍ସଲ କ'ଣ ଆସିଛି ଦେଖେଇଲୁ। ମୋର ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିବି ପା ସେଇ।
ଗ୍ରୀନ୍ ଗୋଲ୍ଡେନ ଭଲ ଅଛି, ମ୍ୟାଚିଂ ମ୍ୟାଚିଂ।
ଭଲ ଲାଗୁଛି।
ହଁ, ମିଶିବ।
ବାହାଘର ଶାଢ଼ୀ କଲର୍ ସାଙ୍ଗରେ ମିଶିବନି।
ହଁ, ମିଶିଯିବ ପ୍ରାୟ।
ବାହାଘର ବି ତ ଗ୍ରୀନ୍ ନା, ଗ୍ରୀନ୍।
ହଁ, ବାହାଘର ଶାଢ଼ୀ ବି, ହଁ, ଭଲ ଲାଗୁଛି। ହଉ, ରଖିଦେଇଥା, ମୁଁ ପିନ୍ଧିଦେବି।
ଏଇଟା।
ଏଇଟା ତୋ ସାଇଜ ବି ହେଇଯିବ, ଦେଖୁନ।
ହଁ, ଏଇଟା ମୋ ସାଇଜ୍ ବା, ଚାରି ଆଙ୍ଗୁଳି ପଶୁଛି ଆମର। ଏଇଟା ଆମର କ'ଣ ଖୋଲ।
ଏଇଟା ଆଉ ଗୋଟେ ପାର୍ସଲ ଆସିଛି। ଏସବୁ ହେଉଛି ତମମାନଙ୍କ ପ୍ରଡକ୍ଟ।
ଆଚ୍ଛା, ଆମମାନଙ୍କ ପ୍ରଡକ୍ଟ। ୱାଓ, ଆମେ ମାନେ ହଳଦୀରେ ପିନ୍ଧିବୁ ସିନ୍ଥି। ତ ସେଥିପାଇଁ ଲକି ମଗେଇଥିଲା ଅନଲାଇନରୁ, ଇଏ ବି ମିଶୋରୁ।
ଦେଖ, ମୁଁ ଟିକେ କାଢିକି ଦେଖାଉଛି। ହଁ, ଇଏ ବି ମିଶୋରୁ।
ବୋପା ମା ଗୋ!
ବାସ୍, ଦେଖାଯାଉଛି। ଅନାଇଲୁ ତଳକୁ ନା।
କେମିତି ଦେଖାଯାଉଛି?
ଭଲ ଲାଗୁଛି।
ମମି, ଦେଖିଲ, ସିନ୍ଥି ଏଇଭଳିଆ ମଗା ହେଇଛି।
ମମି ବି ମାରିଥିଲା। ମୁଁ କହିଲି, ମମି ତୁ ମାରିବୁ ହେଲା। ମୁଁ ମମି କହିଲି, ମମି ତୁ ମାରିବୁ। କହିଲା ହେ। ମାନେ କ'ଣ ହେ, ତୁ ମାରିବୁ, ସମସ୍ତେ ମାରିବ।
ହଳଦୀ ଶାଢ଼ୀ ସାଙ୍ଗରେ।
ହଳଦୀ ଶାଢ଼ୀ ସାଙ୍ଗେ ଭଲ ଲାଗେ।
ଭଲ ଲାଗିବ। 12ଟା ଅଛି।
12ଟା, ଭଲ ଲାଗୁଛି।
ଆଉ ଗୋଟେ ପାର୍ସଲ ଆସିଛି। ଏଟା ହଉଛି ମୋର।
ଏଟା ଲକିର। କ'ଣ ଏଟା? ମାଥାପଟ୍ଟି।
ମାଥାପଟ୍ଟି। ମାଥାପଟ୍ଟି ଲଗେଇବା ପାଇଁ, ମାଥାପଟ୍ଟି ଦେଖିଲୁ, ମାଥାପଟ୍ଟି ଲଗେଇବା ପାଇଁ ମୁଁ ସିନ୍ଥିଟା ବାହାର କରେ ହେଲା। ସେଇ ଅନୁସାରେ ମୁଁ ଲଗେଇକି ଦେଖିବି, ତୁ କହିବୁ କେମିତି ହେଇଛି।
ମାଥାପଟ୍ଟି। ମାଥାପଟ୍ଟି ଏଇଟା ଆସିଛି ଗୋଟେ ଅନଲାଇନରୁ, ଆଉ ଗୋଟେ ଆସିଛି ମାର୍କେଟ।
ଏଇଟା ଆସିଛି ମାର୍କେଟ।
କିଣି ଦେଇଛୁ, ବାକି କେମିତି ହେୟାର ଷ୍ଟାଇଲ୍ କରିବୁ? ପାର୍ଲର ମେକଅପ୍ ଦେବ ନା, ପାର୍ଲରକୁ ଯିବ। ତ ଆମେ କହିଲୁ ମଗେଇ ଦେଇଥିବା, ଯଦି ହେଲା ୟୁଜ୍ କରିବା ମାଥାପଟ୍ଟିଟା, ନହେଲା ତ ନାହିଁ ଆଉ।
କେମିତି ଲାଗୁଥିବ?
ସେମାନେ ଯେତେବେଳେ ମେକଅପ୍ ଦେଇକି ହେୟାର ଷ୍ଟାଇଲ୍ ବନେଇବେ ନା, ଭଲ ଲାଗିବ।
ହଁ, ସେଟା ତ।
ତାଙ୍କ ହିସାବରେ ସେ ଫେସ୍ ଦେଖିକି ହେୟାର ଷ୍ଟାଇଲ୍ ଯେତେବେଳେ କରିବେ ନା, ତ ଏଇଭଳିଆ ଝୁକିଲୁ, ଭଲ ଲାଗିବ।
ସବୁ କରିଛନ୍ତି।
ଆଉ ରଖିଥା, ବାକି ଦେଖିକି।
ତା ଛଡ଼ା କଣ କହିଲୁ, ତମେ ଏତିକି ଯାଏଁ ଯୋଉ କଣ ସେଟା କଣ ଓଢ଼ଣୀ ପକେଇବ ହେଲା, ଏତିକି ଯାଏଁ ଓଢ଼ଣୀ ପକେଇବ ତ ଭିତରକୁ ଯାହା ବି ହେୟାର ଷ୍ଟାଇଲ୍ କର, ସେଟା କିଛି ଦେଖା ବି ଯିବନି। ତୁମକୁ ଏଇଠୁ ହିଁ କରିବାକୁ ପଡ଼ିବ।
ନାଇଁ, ଓଢ଼ଣୀ ଆଜିକାଲି ଖୋସାରେ ବି ଲଗାଉଛନ୍ତି। ଗୋଟେ ନ ପକେଇଲେ ବି ଚଳିବ, କିଛି ଆବଶ୍ୟକ ନାହିଁ। ଓଢ଼ଣୀ ଦବା ବି ଦରକାର ପଡ଼ୁନି।
ବାହାଘର ବେଳେ ଓଢ଼ଣୀ ଦବୁ ନା।
ହଁ, ତ ଖୋସାରେ ଦେଇଦେବା, ଖାଲି ଖୋସାରେ ରହିବ ଓଢ଼ଣୀଟା।
କାଲି।
ମମି ତାର ଏଠି ବସି ଚୁଡ଼ି ଦୋକାନ ଖୋଲି ଦେଇଛି। ତ ଫ୍ରେଣ୍ଡସ୍, ମ୍ୟାରେଜ୍ ପାଇଁ ତ ସପିଂ ପୁରା ଜୋରଦାର ଉପରେ ଚାଲିଛି। ଯେଉଁଟା ମାର୍କେଟରୁ ବି କିଣା ଚାଲିଛି, ଅନଲାଇନ୍ ବି କିଣା ଚାଲିଛି। ମାର୍କେଟରୁ ଯେଉଁଟା ଆମକୁ ଭଲ ମିଳୁନି, ସେଗୁଡ଼ା ଆମେ ଅନଲାଇନ୍ ମଗେଇ ଦେଉଛୁ। ତ ଏମିତି ସବୁ ଚାଲିଛି। ଆଜିର ଛୋଟ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ 2 ଦିନ ଖଣ୍ଡେ ପରେ ଆସିକି ସବୁ ରିଲେଟିଭ୍ ପହଞ୍ଚିଯିବେ। ଆଉ ମାନେ ମେହେନ୍ଦି, ହଳଦୀ, ବାହାଘର, ମାନେ ସବୁର ମାନେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ମଜାମସ୍ତି ବି ହେବାର ଅଛି। କ'ଣ କ'ଣ ସବୁ ହେଉଛି ସେଇଟା ଆପଣ ଆଗକୁ ଯୋଡ଼ି ରହିଲେ ଆପଣ ମାନେ ଜାଣିପାରିବେ ଭିଡ଼ିଓରେ। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଣ୍ଡ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ବଟନ୍ ଉପରେ କ୍ଲିକ୍ କରିବେ ଆଣ୍ଡ କମେଣ୍ଟ କରିକି କହିବେ କେମିତି ଲାଗିଲା। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।